15 ଦିନରେ 13 ଥର ବଢ଼ିଲାଣି ତେଲ ଦର, ଯାହା ଦେଶବାସୀଙ୍କୁ କଲବଲ କରୁଛି। ଏଥର ପୁଣି ପେଟ୍ରୋଲ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ହୋଇଛି। ପ୍ରତିଦିନ ତେଲ ଦର ବଢ଼ି ଚାଲିଛି। ଫଳରେ 2 ସପ୍ତାହ ମଧ୍ୟରେ ତେଲ ମୋଟ 9 ଟଙ୍କା 20 ପଇସା ମହଙ୍ଗା ହୋଇଛି। ରାଜଧାନୀ ଦିଲ୍ଲୀରେ ତେଲ 80 ପଇସା ବଢ଼ିବା ସହ 104 ଟଙ୍କା 61 ପଇସା ହୋଇଛି। ସେଭଳି ଡିଜେଲ ମଧ୍ୟ 95 ଟଙ୍କା 87 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା, ଡିଜେଲ 85 ପଇସା ମହଙ୍ଗା ହୋଇଛି। ଫଳରେ ବାଣିଜ୍ୟ କାରବାରରେ ତେଲର ଦର ଯଥାକ୍ରମେ 119 ଟଙ୍କା 67 ପଇସା, 103 ଟଙ୍କା 92 ପଇସା ହୋଇଛି। ଫଳରେ ଦେଶବ୍ୟାପୀ ତେଲ ଦର ବୃଦ୍ଧି ପାଇଛି। ସ୍ଥାନୀୟ ଟିକସ ଆଧାରରେ ବିଭିନ୍ନ ସ୍ଥାନରେ ଦର ଭିନ୍ନ ଭିନ୍ନ ହୋଇଛି। ମାର୍ଚ୍ଚ 22ରୁ ଦେଶରେ ତେଲ ଦର ବଢ଼ି ଚାଲିଛି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ସରିବା ପରେ ସରକାର ଗଠନ ପରେ ତୈଳ କମ୍ପାନୀମାନେ ଦର ବଢ଼ାଇଛନ୍ତି। ତେଲ ଦର ବୃଦ୍ଧି ପ୍ରଭାବ ଅନ୍ୟ ଖାଉଟି ସାମଗ୍ରୀଙ୍କ ଉପରେ ପଡୁଛି। ଫଳରେ ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଉଛି। ଏନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଛି। ଆଗାମୀ ଦିନରେ ଆନ୍ଦୋଳନ ସବୁ ରାଜ୍ୟକୁ ବ୍ୟାପିବାର ସମ୍ଭାବନା ରହିଛି। ସ୍ଥିତି ଅଣାୟତ୍ତ ପୂର୍ବରୁ ସରକାର ସଠିକ୍ ନିଷ୍ପତ୍ତି ନିଅନ୍ତୁ ବୋଲି ବୁଦ୍ଧିଜୀବୀ କହିଛନ୍ତି। Bureau report, news 8 Odia.